ବିମୁଦ୍ରାକରଣକୁ 50 ଦିନ ବିତିଥିଲେ ବି ସୁଧୁରିନି ସ୍ଥିତି। ଏହାର ପ୍ରଭାବ କ୍ଷୁଦ୍ର ଶିଳ୍ପ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଶିଶୁମାନଙ୍କ ପାଇଁ ଅସ୍ତରଙ୍ଗରେ ତିଆରି ହୋଇଛି ଛତୁଆ ପ୍ରକଳ୍ପ। ଏହି ପ୍ରକଳ୍ପ ମାଧ୍ୟମରେ 6000 ପିଲାଙ୍କୁ ଛତୁଆ ଯୋଗାଇ ଦିଆଯାଉଥିବା ବେଳେ ବିମୁଦ୍ରାକରଣର ପ୍ରଭାବ ଏହା ଉପରେ ପଡ଼ିଛି। ସେହିପରି ଏହି ଅଞ୍ଚଳର ଅଧିକାଂଶ ଲୋକ ପାନ ଚାଷକୁ ନିଜର ଜୀବିକା କରି ବଞ୍ଚନ୍ତି। ଆଉ ପାନ ଚାଷୀମାନେ ବି ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 6000 ପିଲାଙ୍କ ପାଇଁ ରହିଛି ଛତୁଆ ପ୍ରକଳ୍ପ କେନ୍ଦ୍ର। ରାଜ୍ୟ ସରକାରଙ୍କର ସମନ୍ୱିତ ଶିଶୁ ବିକାଶ ଯୋଜନା ପାଇଁ ଏହି ପ୍ରକଳ୍ପରୁ ଛତୁଆ ସଂଗ୍ରହ କରାଯାଇଥାଏ। ଆଉ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ମାସକୁ 8 ଲକ୍ଷ ଟଙ୍କା ଏହି ପ୍ରକଳ୍ପ କେନ୍ଦ୍ରକୁ ଦିଆଯାଇଥାଏ। କିନ୍ତୁ ସପ୍ତାହକୁ ମାତ୍ର 24,000 ଟଙ୍କା ଉଠାଇ ହେଉଥିବାରୁ ଏଠାରେ କାମ କରୁଥିବା ମହିଳାମାନେ ତାଙ୍କର ପାରିଶ୍ରମିକ ପାଇପାରୁନାହାନ୍ତି। ଏହାଛଡ଼ା ଆବଶ୍ୟକୀୟ ଅର୍ଥ ବ୍ୟାଙ୍କରୁ ମିଳୁନଥିବାରୁ ଛତୁଆ ପାଇଁ ଦରକାର କଞ୍ଚାମାଲ ମଧ୍ୟ କିଣି ହେଉନାହିଁ, ଯାହାଫଳରେ ଏହି ପ୍ରକଳ୍ପଟି ବର୍ତ୍ତମାନ ବନ୍ଦ ହେବା ଉପରେ।
ମୋଦି ସରକାରଙ୍କର ଯଦି ଚେଞ୍ଜ ହେବ, ଯଦି ସେ କଲେ ଯେ ଅଧିକା ଆମାଉଣ୍ଟ ଉଠେଇ ପାରିବ 30 ତାରିଖ ପରେ, 31 ତାରିଖ ପରେ, ସେଇଟା ଆଗକୁ କ'ଣ ହେବ ଆମେ କହିପାରିବୁ। କିନ୍ତୁ ଆମେ ତ ଅଧିକା ଚାହିଁଲେ ବି, ଯେହେତୁ ବ୍ୟାଙ୍କ ପଚାରିଲେ ବି ସେମାନେ କହୁଛନ୍ତି କିଛି ଲେଟର ଆସିନି, ସେଇ 24ରେ ଏବେ ସୀମିତ। ଏଇ ଟ୍ରେଡର ଭବିଷ୍ୟତ ଯେଉଁ ପ୍ରୋଜେକ୍ଟ ଚାଲିଛି ଆମର, ସିଏ ଅନିଶ୍ଚିତ ଗତି କରୁଛି, ଅନିଶ୍ଚିତ ଇଏରେ ଗତି।
ସେଠି ଚଳିବାକୁ ବହୁତ କଷ୍ଟ ହେଉଛି। ଗୋଟେ ଯଦି ଆମର ବିଲ୍ ଆସିଲା, 8 ଲକ୍ଷ ଟଙ୍କା ଉଠିଲା, ତାକୁ ଆମେ ଉଠାଇବା ପାଇଁକି ପାଖାପାଖି 2 ମାସ ଲାଗିଯାଉଛି। ତେଣୁ ଯେଉଁ ସାଧାରଣ ଲୋକମାନେ ଏଥିରେ କାମ କରୁଛନ୍ତି, ଏଥିରେ ପ୍ୟାକିଂ ଠାରୁ ଲୋଡ଼ ଅନଲୋଡ଼ ପେଶିବା ପର୍ଯ୍ୟନ୍ତ ଯେଉଁମାନେ ଭାଜିବାକୁ ନେଉଛନ୍ତି ସବୁ, ସେମାନେ ହେଉଛନ୍ତି ଦିନ ମଜୁରିଆ। ତେଣୁ ସେମାନେ ଏଠୁ ପଇସା ନେଲେ ହିଁ ଚଳିବେ। 2 ମାସ ପର୍ଯ୍ୟନ୍ତ ଆମେ ଯଦି ପଇସାଟା ଉଠେଇ ନ ପାରିବୁ, ସେମାନଙ୍କୁ କେମିତି ଭାବେ ପଇସା ଦେବୁ? ଆ ଦ୍ୱାରା ଆମେ ସେମାନଙ୍କୁ ପଇସା ଦେବାର ସହ ସେମାନେ ବି ବହୁତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ପାନ ଚାଷକୁ ନିଜର ଜୀବିକା କରି ବଞ୍ଚୁଥିବା ଚାଷୀମାନେ ମଧ୍ୟ ଅନୁରୂପ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଗଦ ଟଙ୍କା ମିଳୁନଥିବା ବେଳେ ବଡ଼ ନୋଟ କାରବାର ମଧ୍ୟ ଚାଷୀଙ୍କୁ ବହୁ ଅସୁବିଧାରେ ପକାଉଛି। ବ୍ୟାଙ୍କରୁ ଆବଶ୍ୟକୀୟ ମୁତାବକ ଟଙ୍କା ନ ମିଳିବାରୁ ପାନ ବରଜ ତିଆରି କରିପାରୁନାହାନ୍ତି ଚାଷୀ। ବରଜରେ କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ମଜୁରୀ ଦେଇ ହେଉନାହିଁ। ବଜାରରେ ପାନର ଚାହିଦା କମୁଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଗାମୀ ଦିନରେ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସିଲେ ପାନ ବରଜ ଭାଙ୍ଗି ଚାଷ ବନ୍ଦ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ପାନ ନେଇ ହାଟକୁ ଗଲେ ବେପାରୀ ପଇସା ଦେଉନାହାନ୍ତି। ଯିଏ ପଇସା ଦେଉଛନ୍ତି, ଧର ରେଜା ପଇସା ଦେଉଛନ୍ତି ପୁଳାଏ ପୁଳାଏ ଆମକୁ, 1000 ଦେଲେ 900 ହେଉଛି। ସିଏ କହୁଛନ୍ତି ତମେ ନେଲେ ନିଅ, ନହେଲେ ନାହିଁ, ଆମେ ତୁମ ପାନ ନେବୁନି, ପାନ ତମେ ନେଇଯାଅ। ଆଉ ଅସୁବିଧା ହେଉଛି ଆମେ ଦରମା ପତ୍ର କିଛି ବର୍ଜ ପାଇଁ କିଣିପାରୁନୁ। ଫାଳିଆ, ପାଖୁଡ଼ି, ବାଉଁଶ, ଝୁଣ ଏହାକୁ ସବୁ କିଣିପାରୁନୁ। ବ୍ୟାଙ୍କରେ ଆମେ ପଇସା ରଖି ବ୍ୟାଙ୍କ ଦେଉନି। ବ୍ୟାଙ୍କ 10,000 ଆମେ ଅଧିକା ଦେଇପାରିବୁନି। ସାଂଘାତିକ ହଇରାଣ।
ମେନ୍ ତ ପାନ ରେଟ୍ ନାହିଁ ଆମର, ଯେଉଁଟା ରେଟ୍ ହେବା କଥା ସେଇଟା ରେଟ୍ ନାହିଁ। ତେଣୁ ଆମେ ବହୁତ ଅସୁବିଧା ଭୋଗୁଛୁ। ମୋଦି ବାବୁଙ୍କ କହିବା ଅନୁସାରେ ତାଙ୍କ କଥା କିଛି ହେଲାନି। 50 ଦିନ ଭିତରେ ପଇସା ସବୁଆଡ଼େ ପହଞ୍ଚିଯିବ, ଭଲ ଲୋକ ଚଳିବେ। କିନ୍ତୁ 50 ଦିନ କ'ଣ, 60 ଦିନ ଆସିକି ପହଞ୍ଚିଲା, କିନ୍ତୁ ପଇସା ଆସିପାରିଲାନି ଠିକ୍ସେ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।